Hello guys, welcome back to my mini vlog. ତ ସନ୍ଧ୍ୟାରେ ଆମେ ଆସିଥିଲୁ ହେରି ଟିକେ ସପିଂ ମଲ୍ ବୁଲିବାକୁ। ଆଉ ଏଇଠି ଯେହେତୁ ଗୋଟେ ବଡ଼ ସପିଂ ମଲ୍ ଏବେ ନ୍ୟୁ ଓପନ୍ ହେଇଛି, ତ ସେଥିପାଇଁ ଆମେ ଟିକେ ବୁଲିବାକୁ ପଳେଇ ଆସିଲୁ। ଆଉ ତା ଭିତରକୁ ଗଲାବେଳେ ଆମେ ଏମିତି କିଛି ଦୃଶ୍ୟ ଦେଖିଲୁ। ଏଇଟା କ'ଣ ମାଟିରେ ଯେଉଁ ସବୁ ମାନେ ମାଟି ପାତ୍ର ସବୁ ତିଆରି ହୁଏ, ଏଇଟା ସେ ସପିଂ ମଲ୍ ଭିତରେ ଥିଲା। ଆଉ ଏମିତି ସବୁ ଗୋଟେ ଗୋଟେ ଲୋକ ଯାଉଥାନ୍ତି ପଇସା ଦେଇକି, ମାନେ ନିଜେ ବନଉଥାନ୍ତି, ସେ ଶିଖଉଥାଏ, ବନଉଥାଏ। ଆଉ ତାପରେ ଯେହେତୁ ଆଜି ସପିଂ ମଲ୍ ଓପନ୍ ହେଇଥିଲା, ତ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଓପନ୍ ହେଇଥିଲା, ତ ସେଥିପାଇଁ ଏଠି ବାହାରେ ଟିକେ ମ୍ୟୁଜିକ୍ ପ୍ରୋଗ୍ରାମ୍ ସବୁ ଚାଲିଥିଲା। ଆଉ ଏଠି ଇଏ ଜଣେ ଗୀତ ଗାଉଥିଲେ। ଆଉ ୟାଙ୍କୁ ତ ମୁଁ ଚିହ୍ନିନି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି, କିନ୍ତୁ ବହୁତ ବଢ଼ିଆ ଗୀତ ଗାଉଥିଲେ। ଆଉ ସେଥିପାଇଁ ମୁଁ ଟିକେ ଭାବିଲି ଟିକେ ମୁଁ ଶୁଣିବି, ଯେହେତୁ ମୋତେ ଗୀତ ଶୁଣିବା ବହୁତ ପସନ୍ଦ। ତ ଏଠି ଆମେ ପପକର୍ନ ଆଉ ଆଇସ୍କ୍ରିମ୍ ଖାଇ ବସି ପଡ଼ିଲୁ ଟିକେ ଗୀତ ଶୁଣିବା ପାଇଁ। ଆଉ ବହୁତ ଲୋକ ବି ଭିଡ଼ ଥିଲେ, ବହୁତ ସାରା ଲୋକ ଥିଲେ, ଭିଡ଼ିଓ କରୁଥାନ୍ତି ଆଉ ବହୁତ ଭଲ ଗାଉଥିଲେ ମଧ୍ୟ। ବହୁତ ସାରା ଲୋକ ଭିଡ଼ ହେଇଯାଇଥିଲେ। ଆଉ ତାପରେ ଆମେ ଏଠି ତାଙ୍କର ଗୀତ ଟିକେ ଶୁଣିଦେଇ, ମନକୁ ଟିକେ ଶାନ୍ତ କରିଦେଇ ଆମେ ଏବେ ଘରକୁ ଚାଲିବୁ। ତ ଘରକୁ ଆସିଲା ବାଟରେ ଆମେ ସାଙ୍ଗରେ ଗୁପଚୁପ୍ ନେଇକି ଆସି ଯାଇଥିଲୁ। ଆଉ ଏଠି ମୋ ସ୍ୱାମୀ ବନି ଯାଇଛନ୍ତି ଆଜି ଗୁପଚୁପ୍ ବାଲା। ସିଏ ଏଠି ବନେଇକି ଆମକୁ ଦେବେ ବୋଲି ଆମେ ଦୁଇଟା ପ୍ଲେଟ୍ ପକେଇକି ବସିଛୁ, କିନ୍ତୁ ସିଏ ଆଗେ ନିଜେ ବନେଇକି ଆଗେ ନିଜେ ଖାଇଦେଲେ। ସେଥିପାଇଁ ଗୁଗୁଲି ଉଠିକି ପଳେଇଲା। ଆଉ ମୁଁ ତ ଏଠି ଅନେଇକି ବସିଛି, ମୋତେ କେତେବେଳେ ଦେବେ, ମୁଁ ଗୁପଚୁପ୍ ଖାଇବି। ଆଉ ଯେହେତୁ ଆମେ ଗୁପଚୁପ୍ ଖାଇକି ଆମର ପେଟଟା ଟିକେ ପୁରିଲାନି, ସେଥିପାଇଁ ଆମେ ଏଠି ବସିଥିଲୁ, ବସିକି ଟିଭି ଦେଖୁଥିଲୁ। ଆଉ ଗୁଗୁଲି ବାବା ଯାଇକି ଗୋଟେ ବଢ଼ିଆ ସୁନ୍ଦର ପାସ୍ତା ପୁରା ବନେଇକି ଆଣିଲେ। ଏତେ ଟେଷ୍ଟି, ଆପଣମାନେ ଦେଖନ୍ତୁ ମାନେ କେମିତି ଦେଖାହେଉଛି ପାସ୍ତାଟା, ଲୁକ୍ଟା। ପାସ୍ତାଟା ଏତେ ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। ଆଉ ତାପରେ ଏଠି ଗୁଗୁଲି ବାବା ଗୋଟେ ଦିନ କୋଳି ଆଚାର ବନେଇଥିଲେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଅପଲୋଡ଼ କରିନଥିଲି, ଆଜି ଦେଖେଇ ଦେଉଛି। କୋଳି ଆଚାର ଆଉ ମାନେ କୋଳି ଆଉ ଆମ୍ବୁଲ ଆଉ ତେନ୍ତୁଳି ଏଇଟା ମିକ୍ସ କରିକି ଆଚାର ବନେଇଥିଲେ। ଆଉ ଏଇଟା ଖାଇବାକୁ ଏତେ ଟେଷ୍ଟି ଲାଗୁଥିଲା, ମାନେ କ'ଣ ଯେ ଆଉ କହିବ, ଓହୋ, ପୁରା ପାଟିରେ ଲାଳ ଆସିଯାଉଛି ମୋର। ବହୁତ ଟେଷ୍ଟି ଥିଲା। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।